ଆମେ ବିନା ପ୍ରେସ୍କ୍ରିପସନରେ ବା ଡକ୍ଟରଙ୍କୁ କନସଲ୍ଟ ନ କରିକି ଅତ୍ୟଧିକ ଆଣ୍ଟିବାୟୋଟିକ୍ ୟୁଜ୍ କରିବା ନାହିଁ। ଯେମିତି ଆମେ କଥାବାର୍ତ୍ତା ହେଉଥିଲେ ଯେ ପଶୁମାନଙ୍କ କ୍ଷେତ୍ରରେ ବି ମଣିଷର ଆଣ୍ଟିବାୟୋଟିକ୍ ୟୁଜ୍ ହେଇଯାଉଛି, ସେମିତି ଚାଷୀମାନେ ଜାଣିନାହାନ୍ତି, ତାଙ୍କୁ ଯିଏ ଯାହା କହିଲା ନେଇକି ଆଣ୍ଟିବାୟୋଟିକ୍ ଦେଇ ଦେଉଛନ୍ତି। ବିନା କନସଲଟେସନରେ, ଆପ୍ରୋପ୍ରିଏଟ୍ ସଜେସନ୍ ନଥାଇକି ବି ଆଣ୍ଟିବାୟୋଟିକ୍ ୟୁଜ୍ ହେଉଛି। ତା ଦ୍ୱାରା କ'ଣ ହେଉଛି ନା, ଆମେ ଯେଉଁ ଚିକେନ୍ ଖାଉଛେ ତା ଦେହରେ ହୁଏତ ଆମେ ଜାଣିନେ, ମାଛ ଖାଉଛେ ଆମେ ହୁଏତ ଜାଣୁଛେ, ଆଣ୍ଟିବାୟୋଟିକ୍ର ରେସିଡ୍ୟୁ ଥାଇପାରେ ଆଉ ସେଇଟା ଆମ ହେଲ୍ଥ ପାଇଁ ବହୁତ ହାନିକାରକ।
ଆପଣ ଯେତେବେଳେ ଫୁଲ୍ କୋର୍ସ ଅଫ୍ ଆଣ୍ଟିବାୟୋଟିକ୍ ଖାଉନାହାନ୍ତି ବା ଆଣ୍ଟିବାୟୋଟିକ୍ର ଓଭରଡୋଜ୍ ଖାଉଛନ୍ତି ବା ମିସୟୁଜ୍ କରୁଛନ୍ତି କିଛି ଆଣ୍ଟିବାୟୋଟିକ୍, ଖାଲି ହ୍ୟୁମାନ୍ ହେଲ୍ଥରେ ନୁହଁ, ଆନିମଲ୍ ହେଲ୍ଥରେ ବି ସେୟା ଦେଖାଯାଉଛି ଏବଂ ପ୍ଲାଣ୍ଟ ହେଲ୍ଥରେ ମଧ୍ୟ ସେଭଳିଆ ଦେଖାଯାଉଛି। ଆମର ଓଭର ୟୁଜ୍, ମିସୟୁଜ୍ ଏବଂ ଲେସ୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ସ ଯୋଗୁଁ ଆଣ୍ଟିବାୟୋଟିକ୍ର ଗୋଟେ ରେଜିଷ୍ଟାନ୍ସ ଡେଭଲପ୍ କରୁଛି।
ସୋ ମୋ ନାଁ ହେଉଛି ଅକ୍ଷୟ କୁମାର ବିଶ୍ୱାଳ। ମୁଁ ପାସିଂ ଗିଫ୍ଟସ୍ ପ୍ରାଇଭେଟ୍ ଲିମିଟେଡ଼ରେ ପ୍ରୋଗ୍ରାମ ଡାଇରେକ୍ଟର ଅଛି। ପାସିଂ ଗିଫ୍ଟସ୍ ରେଜିଷ୍ଟାନ୍ସ, ହଁ, ରେଜିଲିଏନ୍ସ। ହଁ, ସୋ ଏଇଟା ହେଉଛି, ଦେଖନ୍ତୁ, ମାନେ ସମାଜରେ ଯେତେବେଳେ ମାନେ ଗୋଟେ ୱାନ୍ ହେଲ୍ଥ କନସେପ୍ଟ ଅଛି। ୱାନ୍ ହେଲ୍ଥ କନସେପ୍ଟ କହିଲେ ମଣିଷ, ପଶୁ ଏବଂ ପରିବେଶ, ଏ ତିନିଟାକୁ ନେଇକି ଗୋଟେ ସ୍ୱାସ୍ଥ୍ୟ ଏବଂ କନେକ୍ଟେଡ଼, ଇଣ୍ଟର କନେକ୍ଟେଡ଼ ମାନେ। ସୋ ସେଇଟା କ'ଣ ହେଉଛି ନା, ଯେତେବେଳେ ଗୋଟିଏ ଜଣଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ତାକୁ ନେଇକି ଅନ୍ୟମାନଙ୍କର ବି ସ୍ୱାସ୍ଥ୍ୟ ଖରାପ ହେଉଛି। ଏବଂ ସେଥିରେ AMR ହେଉଛି ଗୋଟିଏ ବହୁତ ବଡ଼ କନସେପ୍ଟ, ଯେଉଁଠି କ'ଣ ହେଉଛି ନା, ଆଣ୍ଟିବାୟୋଟିକ୍ର ୟୁଜ୍ ସବୁ କ୍ଷେତ୍ରରେ ବଢ଼ି ବଢ଼ି ଚାଲିଛି। ଆଣ୍ଟିବାୟୋଟିକ୍ କ'ଣ ହେଲା ବେଳକୁ କ'ଣ ହେଉଛି ନା, ଗୋଟେ ରେଜିଷ୍ଟାନ୍ସ ହେଇଯାଉଛି। ଅତ୍ୟଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ ଖାଇଲେ ଗୋଟେ ରେଜିଷ୍ଟାନ୍ସ ହେଇଯାଉଛି। ଏବଂ ଏଇ ୱିକ୍ ସାରା ୱାନ୍ ହେଲ୍ଥଟାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ AMR week ଗୋଟେ ସେଲିବ୍ରେସନ୍ ଅବଜର୍ଭ କରାହେଉଛି ଗ୍ଲୋବାଲି, ଯେଉଁଟା WHO ଦ୍ୱାରା ଆରମ୍ଭ କରାହେଇଥିଲା। ଏବଂ ଆ ପଛରେ ହେଉଛି ଯେ ଆମେ ବିନା ପ୍ରେସ୍କ୍ରିପସନରେ ବା ଡକ୍ଟରଙ୍କୁ କନସଲ୍ଟ ନ କରିକି ଅତ୍ୟଧିକ ଆଣ୍ଟିବାୟୋଟିକ୍ ୟୁଜ୍ କରିବା ନାହିଁ। ଯେମିତି ଆମେ କଥାବାର୍ତ୍ତା ହେଉଥିଲେ ଯେ ପଶୁମାନଙ୍କ କ୍ଷେତ୍ରରେ ବି ମଣିଷର ଆଣ୍ଟିବାୟୋଟିକ୍ ୟୁଜ୍ ହେଇଯାଉଛି, ସେମିତି ଚାଷୀମାନେ ଜାଣିନାହାନ୍ତି, ତାଙ୍କୁ ଯିଏ ଯାହା କହିଲା ନେଇକି ଆଣ୍ଟିବାୟୋଟିକ୍ ଦେଇ ଦେଉଛନ୍ତି। ବିନା କନସଲଟେସନରେ, ଆପ୍ରୋପ୍ରିଏଟ୍ ସଜେସନ୍ ନଥାଇକି ବି ଆଣ୍ଟିବାୟୋଟିକ୍ ୟୁଜ୍ ହେଉଛି। ତା ଦ୍ୱାରା କ'ଣ ହେଉଛି ନା, ଆମେ ଯେଉଁ ଚିକେନ୍ ଖାଉଛେ ତା ଦେହରେ ହୁଏତ ଆମେ ଜାଣିନେ, ମାଛ ଖାଉଛେ ଆମେ ହୁଏତ ଜାଣୁଛେ, ଆଣ୍ଟିବାୟୋଟିକ୍ର ରେସିଡ୍ୟୁ ଥାଇପାରେ ଆଉ ସେଇଟା ଆମ ହେଲ୍ଥ ପାଇଁ ବହୁତ ହାନିକାରକ। ଯଦି ଗାଈମାନଙ୍କୁ ଇଞ୍ଜେକ୍ସନ୍ ଦିଆହେଉଛି ଆଣ୍ଟିବାୟୋଟିକ୍, ତାର କ୍ଷୀରରେ ବି ଥାଇପାରେ। ତାର ଗୋଟେ ସବୁ ଜିନିଷର ଟେକ୍ନୋଲୋଜି ଅଛି, ତାର ଜ୍ଞାନ ଅଛି। ସେଇ ଜିନିଷଟାକୁ ଭଲ ଭାବରେ ନ ପାଳନ କଲେ ତାକୁ ନିଶ୍ଚୟ ଭାବରେ ମଣିଷମାନଙ୍କର ହେଲ୍ଥ, ପଶୁମାନଙ୍କର ହେବ ଏବଂ ପରିବେଶ ଉପରେ ବି ଇମ୍ପାକ୍ଟ ପଡ଼ିବ ତାକୁ।
ଡାକ୍ତରମାନେ ତ ବାଧ୍ୟ ହେଉଛନ୍ତି ଆଣ୍ଟିବାୟୋଟିକ୍ ଦେବା ପାଇଁ। ସେମାନେ ତ ଆଣ୍ଟିବାୟୋଟିକ୍ ହିଁ ଘୋଷିଛନ୍ତି, ଆଣ୍ଟିବାୟୋଟିକ୍ ହିଁ ଦେଉଛନ୍ତି। ଆପଣ କହୁଛନ୍ତି ଆୱାରନେସ୍ ଦ୍ୱାରା ଆମେ
ଦେଖନ୍ତୁ।
ପ୍ରିକସନ୍ ନେଇପାରିବା।
ତାର ସବୁ ଜିନିଷ ସବଷ୍ଟିଚ୍ୟୁଟ୍ ନୁହେଁ, ତାର ହେଉଛି ଯେକୌଣସି ଜିନିଷର ସଠିକ୍ ଉପଯୋଗ।
ସବଷ୍ଟିଚ୍ୟୁଟ୍ କ'ଣ, ଆପଣ ସେଇଟା କୁହନ୍ତୁ।
ସଠିକ୍ ଉପଯୋଗ ନହେଲେ ହିଁ ଖରାପ। ଆମେ ଦେଖନ୍ତୁ, ଡକ୍ଟର ପାଖକୁ ଯାଉନି। ଏବେ କୋଭିଡ଼ ହେଲା ପରଠୁ ଆପଣ ଦେଖିବେ ଯେଉଁ ଆଜିଥ୍ରୋମାଇସିନ୍ ମୁହଁରେ ସମସ୍ତଙ୍କର ଘୋଷା, କେହି ଯାଉନାହାନ୍ତି, ଓଭର the counter medicine ଷ୍ଟୋରକୁ ଯାଇ କିଣିକି ନେଇ ଆସୁଛନ୍ତି। ସେଇଟା ନ କରିକି ବରଂ ଡକ୍ଟର ପାଖକୁ ଯିବା କଥା। ଏବଂ ଆପଣ ଯେଉଁଟା କହିଲେ, ଡକ୍ଟରମାନେ ବି ଆଣ୍ଟିବାୟୋଟିକ୍ ଲେଖୁଛନ୍ତି, ସେମାନେ ବି ଚିନ୍ତା କରିବା କଥା ଯେ ମଣିଷକୁ କ'ଣ ଦରକାର। ଯଦି ପାରାସିଟାମଲରେ ଭଲ ହେଇଯିବ ଜ୍ୱର, ତାହେଲେ ଆଣ୍ଟିବାୟୋଟିକ୍ କାହିଁ ଦେବା? କିଛି ଦିନ ଅପେକ୍ଷା କରିକି ଆଣ୍ଟିବାୟୋଟିକ୍ ଦେବା। ତ ସବୁ ଜିନିଷର ସଠିକ୍ ଜିନିଷ ବ୍ୟବହାର ନିଶ୍ଚିତ ଭାବରେ ଦରକାର ଆଉ ଆକୁ ରେଗୁଲେଟ୍ କରିବା ବି ନିହାତି ଦରକାର।
ତାହେଲେ ଆପଣଙ୍କ କହିବାର ତାତ୍ପର୍ଯ୍ୟ ହେଲା ପ୍ରପର ଡାଇଗ୍ନୋସିସ୍ ମାଧ୍ୟମରେ ଆଣ୍ଟିବାୟୋଟିକ୍ ନେବା।
ହଁ, ଯେକୌଣସି ମେଡ଼ିସିନ ଫର୍ that reason ତାର ଡାଇଗ୍ନୋସିସ୍ ହେଲା ପରେ ହିଁ ନେବା କଥା। କିଛିଟା ମେଡ଼ିସିନକୁ ଛାଡ଼ିଦେଲେ ଯେକୌଣସି ମେଡ଼ିସିନ ତାର ନିଶ୍ଚିତ ଭାବରେ ଆଉ ମଣିଷ ଜୀବନ ରେଗୁଲେଟେଡ଼ ହେବା ନିହାତି ଦରକାର।
ନମସ୍କାର। ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେମିତି ସାରା ବିଶ୍ୱରେ ପାଳନ ହେବାକୁ ଯାଉଛି, ପାଳନ ହେଉଛି ଇନଫ୍ୟାକ୍ଟ ଆମର ଆଣ୍ଟି ମାଇକ୍ରୋବାଲ୍ ରେଜିଷ୍ଟାନ୍ସ ୱିକ୍। ଆମେମାନେ ଯେତେବେଳେ ଆମର ଜ୍ୱର ହେଉଛି, ଆମେ ଦୋକାନକୁ ଯାଉଛେ, ମେଡ଼ିସିନ ଦୋକାନକୁ, ଏବଂ ତାକୁ ମାଗୁଛେ କିଛି ମେଡ଼ିସିନ ଦିଅନ୍ତୁ ଭାଇ। ସିଏ କ'ଣ କରୁଛନ୍ତି, ଦୁଇଟି ଆଣ୍ଟିବାୟୋଟିକ୍ ଆପଣଙ୍କୁ ଦେଉଛନ୍ତି ଏବଂ ଆପଣ ଆଣ୍ଟିବାୟୋଟିକ୍ ଖାଇଲେ ଆପଣଙ୍କ ରୋଗ ଭଲ ହେଇଗଲା। କିନ୍ତୁ ତା ଭିତରେ, ବଡ଼ି ଭିତରେ ଯେଉଁ ବ୍ୟାକ୍ଟେରିଆଟି ଥିଲା, ସିଏ ଆସ୍ତେ ଆସ୍ତେ ନିଜର ରେଜିଷ୍ଟାନ୍ସକୁ ଡେଭଲପ୍ କରାଉଛି। ଏବଂ ଆପଣ ଯେତେବେଳେ ଫୁଲ୍ କୋର୍ସ ଅଫ୍ ଆଣ୍ଟିବାୟୋଟିକ୍ ଖାଉନାହାନ୍ତି ବା ଆଣ୍ଟିବାୟୋଟିକ୍ର ଓଭରଡୋଜ୍ ଖାଉଛନ୍ତି ବା ମିସୟୁଜ୍ କରୁଛନ୍ତି କିଛି ଆଣ୍ଟିବାୟୋଟିକ୍, ଖାଲି ହ୍ୟୁମାନ୍ ହେଲ୍ଥରେ ନୁହଁ, ଆନିମଲ୍ ହେଲ୍ଥରେ ବି ସେୟା ଦେଖାଯାଉଛି ଏବଂ ପ୍ଲାଣ୍ଟ ହେଲ୍ଥରେ ମଧ୍ୟ ସେଭଳିଆ ଦେଖାଯାଉଛି। ଆମର ଓଭର ୟୁଜ୍, ମିସୟୁଜ୍ ଏବଂ ଲେସ୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ସ ଯୋଗୁଁ ଆଣ୍ଟିବାୟୋଟିକ୍ର ଗୋଟେ ରେଜିଷ୍ଟାନ୍ସ ଡେଭଲପ୍ କରୁଛି, ସାରା ବିଶ୍ୱରେ ଡେଭଲପ୍ କରିଛି ଏବଂ ଆମ ଭାରତରେ ମଧ୍ୟ ଡେଭଲପ୍ କରିଛି, ଯାହାଫଳରେ ସେ ବ୍ୟାକ୍ଟେରିଆ ବେଶୀ ଆହୁରି ରେଜିଷ୍ଟାଣ୍ଟ ହେଇଯାଉଛି ସେ ଆଣ୍ଟିବାୟୋଟିକ୍କୁ ଏବଂ ପରେ ପରେ ସେ ରୋଗ ଆଉ ଭଲ ହେଉନାହିଁ। ଆମକୁ ପୁଣି ଥରେ ବିଶେଷ ଭାବରେ କେଉଁ ବ୍ୟାକ୍ଟେରିଆକୁ ମାରିବା ପାଇଁ ଆମକୁ କେଉଁ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ, ସେଥିପାଇଁ ଆମକୁ ଆଉ ଥରେ ପୁଣି ଟ୍ରାଏଲ୍ ନେବାକୁ ପଡ଼ୁଛି। ତେଣୁ ଏଥିପାଇଁ ଆମର ଏଇଟା ପାଳନ କରାଯାଉଥିଲା। ଆମର OUT ଏବଂ ଡିଫରେଣ୍ଟ ଅର୍ଗାନାଇଜେସନ୍ ତରଫରୁ ଗୋଟେ ଆଣ୍ଟି ମାଇକ୍ରୋବାୟାଲ ରେଜିଷ୍ଟାନ୍ସ ୱିକ୍ ପାଳନ କରାଯାଉଥିଲା ଏବଂ ଏଥିରେ ଡିସ୍କସନ୍ କରାଗଲା। ଡକ୍ଟରମାନେ ଆସିଥିଲେ ଏମ୍ସରୁ, ଆଇଏଲ୍ଏସ୍ରୁ ସାଇଣ୍ଟିଷ୍ଟ ମାନେ ଆସିଥିଲେ, ଡିଫରେଣ୍ଟ ଅର୍ଗାନାଇଜେସନ୍ରୁ ସାଇଣ୍ଟିଷ୍ଟ ମାନେ ଆସିଥିଲେ ଏବଂ OUT ମଧ୍ୟ ଆମର ଏଥିରେ ହୋଷ୍ଟ ଥିଲା। ଆମମାନେ ଏଥିରେ ଗୋଟେ ତର୍ଜମା କଲୁ, ପ୍ୟାନେଲ୍ ଡିସ୍କସନ୍ କଲୁ ଏବଂ ବିଭିନ୍ନ ଜିନିଷ ଜାଣିବାକୁ ପାଇଲୁ ଏବଂ ଆମ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେଇଟା ଶିଖେଇଲୁ ଯେ କେମିତି ଆମେ ପ୍ରପର୍ ୟୁଜ୍ କରିବା ଆଣ୍ଟିବାୟୋଟିକ୍କୁ, ତା'ର ମିସମ୍ୟାନେଜମେଣ୍ଟ କେମିତି ନ ହେଉ। ଏ ବିଷୟରେ ହିଁ ଏ କର୍ମଶାଳାଟି ଥିଲା।
ଆଜି ଏଠି OUAT ଅଡ଼ିଟୋରିୟମରେ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ୱିକ୍, ଯାହାକି 18ରୁ 24 ନଭେମ୍ବର ପ୍ରତିବର୍ଷ ହୁଏ, ତାର ଷ୍ଟେକ୍ ହୋଲ୍ଡର ମିଟିଂ ଏଠି ହେଇଛି, ଯାହାର ଆଜି ଏବେ ଉଦ୍ଘାଟନ ହେଲା। ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ପାଇଁ ଗୋଟେ ୱିକ୍ କାହିଁକି? କାରଣ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଏବେ ଗୋଟେ ସବୁଠୁ ବଡ଼ ପବ୍ଲିକ୍ ହେଲ୍ଥ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ ଆସିଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂଆ ଆଣ୍ଟିବାୟୋଟିକ୍ ଆମର ଆସୁନି ଓ ପୁରୁଣା ଆଣ୍ଟିବାୟୋଟିକ୍ ଯଦି ରେଜିଷ୍ଟାନ୍ସ ହେଇଯିବ, ଯାହାକୁ ଆମେ ସୁପରବଗ୍ କହୁ, ତାହେଲେ ଆମ ପାଇଁ କୌଣସି ପ୍ରକାର ନୂଆ ବେମାରୀ ବା ନୂଆ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବା ଦୁଃସାଧ୍ୟ ହେଇପାରେ। ଏବଂ ଏଇ ଯେଉଁ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସର ଯେଉଁ ଉତ୍ପତ୍ତି ବା କାହିଁକି ହେଉଛି, ସେଥିରେ ଆମର ହ୍ୟୁମାନ୍ ସେକ୍ଟର ବା ମେଡ଼ିକାଲ ସେକ୍ଟର ହେଉ ବା ଆନିମଲ୍ ସେକ୍ଟର ବା ଭେଟନାରୀ ସେକ୍ଟର ହେଉ ଏବଂ ଏଗ୍ରିକଲଚର ସେକ୍ଟର ହେଉ, ସବୁଠି ଆମର ଆଣ୍ଟିବାୟୋଟିକ୍ର ପ୍ରୟୋଗ କରାଯାଉଛି। ତେଣୁ ଆଜି ଏଇ ଯେଉଁ କନକ୍ଲେଭଟା ବା ଏଇ ଯେଉଁ ମିଟିଂଟା ହେଲା, ସବୁ ଡିପାର୍ଟମେଣ୍ଟ ଆପଣ ଦେଖିଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ଆସିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ଆସିଛନ୍ତି, ବିଭିନ୍ନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ବି ଆସିଛନ୍ତି। ସୋ ଏଠି ସମସ୍ତେ ମିଶିକି ଗୋଟେ ନିଜ ନିଜର ଡିପାର୍ଟମେଣ୍ଟ ବା ନିଜ ନିଜ ସେକ୍ଟରରେ କେମିତି ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ ଏଗେନଷ୍ଟରେ କାମ କରାଯାଇପାରିବ ଏବଂ କିପରି ଭାବେ ସମସ୍ତେ ମିଶିକି ଗୋଟେ ୱାନ୍ ହେଲ୍ଥ, ଯାହାକୁ ଆମେ ଆଜିକାଲି ସମସ୍ତେ କହୁଛେ ୱାନ୍ ହେଲ୍ଥ ପାଇଁ, ଯାହାର ୱାନ୍ ହେଲ୍ଥର ଆପଣମାନେ ଜାଣିଛନ୍ତି ତିନୋଟି କମ୍ପୋନେଣ୍ଟ ଅଛି, ହ୍ୟୁମାନ୍ ହେଲ୍ଥ, ଏନଭାରନମେଣ୍ଟ ଆଉ ଆନିମଲ୍ ହେଲ୍ଥ। ତ ସମସ୍ତେ ମିଶିକି କିପରି ୱାନ୍ ହେଲ୍ଥ ପାଇଁ ଆଗେଇ ଯିବା ଏବଂ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସରେ ଓଡ଼ିଶା ଏବଂ ଭାରତବର୍ଷକୁ କିପରି ଆମେ ନିଜକୁ ପ୍ରତିଷ୍ଠିତ କରିପାରିବା ଯେ ଆମେ ହେଉଛୁ ଗୋଟେ ଭଲ ଭାବରେ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସକୁ ପ୍ରତିରୋଧ କରିପାରୁଛୁ।